ସମ୍ପତ୍ତି ପାଇଁ ସୈତାନ ସାଜିଲେ ନିଜ ରକ୍ତର ସମ୍ପର୍କୀୟ। ବ୍ରହ୍ମପୁର ଗୋପାଳପୁର ଥାନା ଅନ୍ତର୍ଗତ ସତ୍ୟନାରାୟଣପୁର ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ରଙ୍କୁ ଅପହରଣ ଓ ହତ୍ୟା ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। 2 କୋଟି ଟଙ୍କାର ମୁଣ୍ଡ ଜାମିନ ମାଗି ଶେଷରେ ସୁଧୀରଙ୍କୁ ଅତି ନିର୍ମମ ଭାବେ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ତେବେ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଏହି ହତ୍ୟାକାଣ୍ଡର ମାଷ୍ଟର ମାଇଣ୍ଡ ସାଜିଥିଲେ ସୁଧୀରଙ୍କ ନିଜ ଝିଆରୀ ଓ ପୁତୁରା। ଘଟଣାରେ ସାର୍ପ ସୁଟରଙ୍କ ସମେତ 9 ଜଣଙ୍କୁ ଗିରଫ କରିଛି ପୋଲିସ। ସୁଧୀରଙ୍କ ନିଜ ଝିଆରୀ ନିବେଦିତା ପାତ୍ର ଓ ପୁତୁରା ତୁଷାର ପାତ୍ର ଓ ନିଜ ପୁରୁଷ ବନ୍ଧୁ କାଳୁଚରଣ ପ୍ରଧାନଙ୍କ ସହ ମିଶି ସୁଧୀରଙ୍କୁ ରଚିଥିଲେ ମୃତ୍ୟୁର ଜାଲ। ଯୋଜନା ମୁତାବକ ସାର୍ପ ସୁଟରଙ୍କୁ ସୁପାରି ଦିଆଯାଇଥିଲା।
ସେ କେସ୍ ଭିତରେ ଫ୍ୟାମିଲି ମେମ୍ବର ମାନେ ହିଁ ଇନଭଲ୍ଭ ଥିଲେ। ସବୁ ଡିଟେଲ ଏସ୍ପି କହିବେ, ମୁଁ ଟିକେ ମୋଟାମୋଟି କହିଦେଉଛି। ଯେହେତୁ ସେ କେସ୍ରେ ଫ୍ୟାମିଲି ମେମ୍ବର ଇନଭଲ୍ଭ ଥିଲେ, ସେ କେସ୍ରେ ଆକ୍ଚୁଆଲି ଆମ ସସ୍ପେକ୍ଟ ପାଖରେ ପହଞ୍ଚିବା ପାଇଁ ଟିକେ ସମୟ ଲାଗିଲା, କିନ୍ତୁ ଇନଭେଷ୍ଟିଗେସନରେ ପରେ ସବୁ ଜଣା ପଡ଼ିଲା। ଆଉ ଅଲମୋଷ୍ଟ ଇନଭେଷ୍ଟିଗେସନ ଆମ ସରିଯାଇଛି। ମାନେ ଆମ ପାଖରେ 8ରୁ 9 ଜଣ ଆରେଷ୍ଟ ବି ହେଇଛନ୍ତି। ଆଉ ଏବେ କିଛି ଆଉ ଲୋକ ହୁଏତ ବହୁତ ଶୀଘ୍ର ଆରେଷ୍ଟ ହେବେ।
ଗତ ବୁଧବାର ସୁଧୀର ଖେଳିବାକୁ ଯାଇଥିବା ବେଳେ ଏକ ବୋଲେରୋ ଗାଡ଼ି ତାଙ୍କୁ ଜୋର ଜବରଦସ୍ତ ଅପହରଣ କରାଯାଇଥିଲା। ଅପହରଣ ପରେ ସୁଧୀରଙ୍କୁ ବୁଗୁଡ଼ାର ରାମପାଦ ଜଙ୍ଗଲକୁ ନିଆଯାଇଥିଲା। ସେଠାରେ ଅଭିଯୁକ୍ତମାନେ ସୁଧୀରଙ୍କୁ ତଳେ ପକାଇ ଲାତ, ଗୋଇଠା ଓ ବାଡ଼ିରେ ଅତି ନିର୍ମମ ଭାବେ ମାଡ଼ ମାରିଥିଲେ। କେବଳ ସେତିକି ନୁହେଁ, ସୁଧୀରଙ୍କୁ ମାଡ଼ ମାରିବା ଭିଡ଼ିଓ କରି ତାଙ୍କ ପତ୍ନୀଙ୍କୁ ପଠାଇବା ସହ 2 କୋଟି ଟଙ୍କା ଦାବି କରିଥିଲେ। ମାତ୍ର ମାଡ଼ ସହି ନପାରି ରାତିରେ ହିଁ ସୁଧୀରଙ୍କ ମୃତ୍ୟୁ ହୋଇଥିଲା। ଏହାପରେ ସୋରଡ଼ାର କୋଟାମଣି ପର୍ବତ ନିକଟ ଜଙ୍ଗଲରେ ମୃତଦେହ ଫିଙ୍ଗି ଫେରାର ହୋଇଯାଇଥିଲେ ହତ୍ୟାକାରୀ। ପୋଲିସ ସନ୍ଦେହରେ ପ୍ରଥମେ ଝିଆରୀ, ପୁତୁରାକୁ ପଚରା ଉଚରା କରିବା ପରେ ସବୁ ତଥ୍ୟ ସାମ୍ନାକୁ ଆସିଥିଲା। ଏହି ମାମଲାରେ ପୋଲିସ ଝିଆରୀ ନିବେଦିତା, ପୁତୁରା ତୁଷାର ଓ ପ୍ରେମିକ କାଳୁଚରଣଙ୍କ ସମେତ ମୋଟ 9 ଜଣଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ 15ଟି ମୋବାଇଲ, ଗୋଟିଏ ପିସ୍ତଲ, ଦୁଇଟି କାର୍ ଜବତ କରାଯାଇଛି। ତେବେ ଘଟଣାରେ ସମ୍ପୃକ୍ତ ଅନ୍ୟ ଫେରାର ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସ ତଦନ୍ତ ଜାରି ରଖିଛି। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।